ଜମ୍ମୁ କାଶ୍ମୀରରେ ସେନାକୁ ସଫଳତା। ଜଣେ କୁଖ୍ୟାତ ଆତଙ୍କବାଦୀକୁ ନିପାତ କଲେ ସୁରକ୍ଷା ବାହିନୀ। ଜମ୍ମୁ କାଶ୍ମୀରର ସୋପିଆନରେ ଆଶିପୁରା ଅଞ୍ଚଳରେ ଶୁକ୍ରବାର ଭୋର ସମୟରେ ଯବାନ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଏଥିରେ ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ର ଜମ୍ମୁ ଓ କାଶ୍ମୀର କମାଣ୍ଡର ଇଶାକ ସୋଫିର ମୃତ୍ୟୁ ଘଟିଛି। ସମ୍ପୃକ୍ତ ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଥିବା ଖବର ପାଇବା ପରେ ସୁରକ୍ଷାକର୍ମୀ ଖାନ୍ତଲାସି ଚଳାଇଥିଲେ। ଆତଙ୍କବାଦୀମାନେ ଲୁଚି ରହିଥିବା ସ୍ଥାନକୁ ଯବାନମାନେ ଘେରି ଯାଇଥିଲେ। ଆତଙ୍କୀମାନେ ଯବାନଙ୍କ ଉପରକୁ ଗୁଳି ଚଳାଇ ସେଠାରୁ ଖସିଯିବାକୁ ଚେଷ୍ଟା କରିବା ପରେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଇଶାକ 2015ରେ ହରକତ ମୁଜାହିଦ୍ଦିନରେ ସାମିଲ ହୋଇଥିଲେ। ପରେ ସେ ଗତବର୍ଷ ଇସଲାମିକ ସଂଗଠନରେ ଯୋଗ ଦେଇଥିଲେ। ଇଶାକଙ୍କ ନିକଟରୁ ବହୁ ପରିମାଣରେ ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ଜବତ ହୋଇଛି।